ଜୟ ଜଗନ୍ନାଥ। ପାରାଦୀପ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି। ଭାଗ୍ୟ ଭବିଷ୍ୟତ ଭଗବାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର 7 ତାରିଖ, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ମତାନ୍ତରରେ ମଧ୍ୟ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ସ୍ମାର୍ତମତେ ଆଜି ନନ୍ଦୋତ୍ସବ। ଯଦିଓ ଆଜି 10:35 ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଭୋଗ ହେଉଛି, ତେଣୁ ବୈଷ୍ଣବମାନଙ୍କ ମତରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଉଛି। ତେବେ ଆଜି ଆମେ ଦେଖିବା ଆଜି ଦିନରେ ବିଭିନ୍ନ ରାଶିମାନଙ୍କ ପାଇଁ କଣ ରହିଛି ଶୁଭାଶୁଭ। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତି ଆଜି ଦିନରେ ହର୍ଷ ରହିବେ। ଆଜି ଦିନ ତାଙ୍କ ପାଇଁ ଶୁଭଙ୍କର। ଏହି ଦିନରେ ଯେକୌଣସି ପ୍ରକାର ଯାତ୍ରା କରିପାରନ୍ତି, ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଯଦି କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କୁ ଭେଟିବାର ଅଛି ତେବେ ଭେଟି ପାରନ୍ତି। କିନ୍ତୁ ଏଇ ଦିନ କୌଣସି ଜମିଜମା ସଂକ୍ରାନ୍ତରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ସାଧାରଣତଃ ଭାବେ ପିଲାମାନେ ଯେଉଁମାନେ ମେଷ ରାଶିର ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଅମନୋଯୋଗୀ ରହିବେ। ଯଦିଓ ସେମାନଙ୍କର ଲଗ୍ନସ୍ଥ କେତୁ ଥାନ୍ତି ତେବେ ସେଥିପାଇଁ ପ୍ରତିକାର ବିଧେୟ। ତେବେ ଆଜି ଦିନରେ ମେଷ ରାଶିର ବ୍ୟକ୍ତିମାନେ ହନୁମାନ ମନ୍ଦିର ଯାଆନ୍ତୁ ଏବଂ 7ଟି ନାଲି ମନ୍ଦାର ଚଢ଼ାନ୍ତୁ। ଆମେ ଆସିବା ବୃଷ ରାଶି। ବୃଷ ରାଶି ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଭୋଗ ହେଉଛି, ତେଣୁ ସୁଖାଦ୍ୟ ଭୋଜନ ସହିତ ସୁଯାତ୍ରା ମଧ୍ୟ ତାଙ୍କମାନଙ୍କ ପାଇଁ ରହିଛି। ମହିଳାମାନେ, ବୃଷ ରାଶିର ମହିଳାମାନେ ଆଜି ଦିନରେ ଚିଡ଼ଚିଡ଼ା ସ୍ୱଭାବର ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ ହେବେ। ଦୂରଯାତ୍ରା ଯୋଗ ନିଶ୍ଚିନ୍ତ ଅଛି ଏବଂ ଆଜି ଦିନରେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ ତାଙ୍କ ପାଇଁ ଠିକ ହେବ ନାହିଁ। ଶିବ ମନ୍ଦିର ଯାଇ ଶ୍ୱେତ ଟଗର ଫୁଲ ଚଢ଼ାନ୍ତୁ 3ଟି। ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭଙ୍କର ନୁହେଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ମହିଳାମାନେ ସେମାନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ କୌଣସି ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି, ତେଣୁ ମିଥୁନ ରାଶିର ପିଲାମାନେ କୌଣସି ଉଚ୍ଚ ସ୍ଥାନକୁ ଚଢ଼ନ୍ତୁ ନାହିଁ। ଆସିବା କର୍କଟ ରାଶି। କର୍କଟ ରାଶିସ୍ଥ ବ୍ୟକ୍ତିମାନେ ଆଜି କୌଣସି ଦୂରଯାତ୍ରାକୁ ମଧ୍ୟ ତାଙ୍କ ପାଇଁ ଶୁଭଙ୍କର ଅଟେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ମହିଳାମାନେ ଅଯଥା ଖର୍ଚ୍ଚାନ୍ତ ହେବେ। ଆଉ ଯେଉଁମାନେ କାର୍ଯ୍ୟରତ ଯୋଉ ବ୍ୟକ୍ତି ଅଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି ବା ବେସରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି କାର୍ଯ୍ୟାଳୟରେ ଶୁଭଙ୍କର ହେବ ନାହିଁ। କର୍କଟ ରାଶିତ ବ୍ୟକ୍ତିମାନେ ଆଜି ଗୋଟିଏ ବେଲପତ୍ର, ତ୍ରିଶାଖା ବିଶିଷ୍ଟ ବେଲପତ୍ର ସହିତ 3ଟି ନାଲି ମନ୍ଦାର ନେଇ ଶିବଙ୍କ ନିକଟରେ ଚଢ଼ାଇ ପାରନ୍ତି। ତାପରେ ଆସିବା ଆମେ ସିଂହ ରାଶିକୁ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବିଷାଦ ଯୋଗ ରହୁଛି, ତେଣୁ ସେମାନଙ୍କର ମନ ଆଦୌ ଭଲ ରହିବ ନାହିଁ, ସେମାନେ ଚିନ୍ତିତ ରହିବେ। ସିଂହ ରାଶିସ୍ଥ ମହିଳାମାନଙ୍କର ପେଟ ଜନିତ ରୋଗ ଦେଖା ଦେଇପାରେ। ଦୂରଯାତ୍ରା ନିଶ୍ଚିତ ନୁହେଁ। କୌଣସି ନିଜର ବ୍ୟକ୍ତିଙ୍କ ଦେହ ଅସୁସ୍ଥର ଖବର ପାଇବେ ଏବଂ ପିଲାମାନେ ଆଜି ଦିନରେ ପାଠପଢ଼ା ପ୍ରତି ଅମନୋଯୋଗୀ ରହିବେ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରାମ ଦେବତୀଙ୍କ ମନ୍ଦିରରେ ତିନୋଟି ନାଲି ମନ୍ଦାର ଦେଇ ସହାସ୍ୟ ବଦନରେ ପ୍ରଣାମ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଙ୍କର ଅଟେ। କୌଣସି ପ୍ରକାର ଏଇ ଦିନଟି ଖୁସିରେ କଟିବ। କନ୍ୟା ରାଶିର ମହିଳାମାନେ ଆଜି କୌଣସି ଏକ ଦେବପୀଠକୁ ଯାତ୍ରା କରିପାରନ୍ତି। କନ୍ୟା ରାଶିର ପୁରୁଷ ବ୍ୟକ୍ତିମାନେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ପିଲାମାନେ ସାଧାରଣତଃ ଭାବେ ଆଜି ଦିନରେ ପାଠପଢ଼ା ପ୍ରତି ମନୋଯୋଗୀ ରହିବେ, ଚଞ୍ଚଳ ସ୍ୱଭାବର ରହିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟିଏ ହଳଦିଆ ରୁମାଲକୁ ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ଆଜି ଦିନଟି ଅତ୍ୟନ୍ତ ଶୁଭଙ୍କର ନୁହେଁ, ମଧ୍ୟମ ଧରଣର ଫଳ ଦେବ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ କାର୍ଯ୍ୟକ୍ଷେତ୍ରରେ ଅପମାନିତ ହେବାର ଯୋଗ ରହିଛି। ମହିଳାମାନେ ପେଟଜନିତ ସମସ୍ୟାକୁ ମଧ୍ୟ ଅନୁଭବ କରିପାରନ୍ତି ଏବଂ ପିଲାମାନେ ଆଜି ଦିନରେ ପାଠପଢ଼ା ପ୍ରତି ଅମନୋଯୋଗୀ ରହିବେ, ଅଯଥା ଖର୍ଚ୍ଚ ପ୍ରତି ମନ ବଳାଇବେ। ଦୂରଯାତ୍ରା ଯୋଗ ମଧ୍ୟ ଆଜି ଦିନରେ ଶୁଭଙ୍କର ନୁହେଁ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନର ପ୍ରତିକାର ହେଉଛି ତିନୋଟି ଶ୍ୱେତ ଅରଖ ପୁଷ୍ପ ନେଇକରି ଶିବ ମନ୍ଦିର ଯାଇ ଶିବଙ୍କ ନିକଟରେ ଜଳଦାନ ସହିତ ତିନୋଟି ଅରଖ ପୁଷ୍ପ ଚଢ଼ାନ୍ତୁ। ଏବେ ଶୁଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି ଆଜି ଦିନଟି ଆଦୌ ଶୁଭଙ୍କର ନୁହେଁ। ବିଛା ରାଶିର ଆଜି ଦିନରେ ବିଷାଦ ଯୋଗ ରହୁଛି। ତେଣୁ ବିଛା ରାଶିସ୍ଥ ବ୍ୟକ୍ତିମାନେ ଆଜି ଦୂରଯାତ୍ରା ନିଷେଧ ରଖନ୍ତୁ। ବିଛା ରାଶିର ମହିଳାମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ବିଛା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭଙ୍କର ନୁହେଁ। ବିଛା ରାଶି ପାଇଁ ଆଜିର ପ୍ରତିକାର ହେଉଛି ଗୁଡ଼ ଏବଂ ଚଣା ଦୁଇଟି ଯାକ ନେଇ ହନୁମାନ ମନ୍ଦିରରେ ଭୋଗ କରନ୍ତୁ। ଆମେ ଆସିବା ଧନୁରାଶି ପାଇଁ। ଧନୁରାଶି ବ୍ୟକ୍ତିମାନେ ଆଜି କୌଣସି ନୂତନ କାର୍ଯ୍ୟ ପାଇଁ ଯୋଗାଯୋଗ କରିପାରନ୍ତି। ଜମିଜମା ସଂକ୍ରାନ୍ତୀୟ ବ୍ୟବସ୍ଥାରେ ମଧ୍ୟ ଲାଭବାନ ହେବେ ଏବଂ ଦୂରଯାତ୍ରା ପାଇଁ ଆଜି ଦିନଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭଙ୍କର ରହିଛି। ଧନୁରାଶିର ମହିଳାମାନଙ୍କ ପାଇଁ ଆଜି ଦିନରେ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ କଳହ ଦେଖାଦେବାର ସମ୍ଭାବନା ରହିଛି। ଧନୁରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନରେ କୃତକାର୍ଯ୍ୟର ସମ୍ଭାବନା ଯଥେଷ୍ଟ କମ ଅଛି। ଧନୁରାଶିତ ବ୍ୟକ୍ତିମାନେ ଆଜି ଦିନରେ ତିନୋଟି ଚମ୍ପା ଫୁଲ ନେଇ ଶିବଙ୍କ ମସ୍ତକରେ ଚଢ଼େଇ ପାରନ୍ତି। ଆସିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ମକର ରାଶିର ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ମକର ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ଅଟେ। ମକର ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ପାଇଁ ଯାତ୍ରା ଶୁଭଙ୍କର ଅଟେ। କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭବାନ ହୋଇପାରନ୍ତି। ଦୂର ସମ୍ପର୍କୀୟ ବନ୍ଧୁଙ୍କର ହଠାତ୍ ଅସୁସ୍ଥତା ଖବର ମିଳିପାରେ। ପିଲାମାନଙ୍କ ସମସ୍ୟା ନେଇ ଚିନ୍ତିତରେ ରହିପାରନ୍ତି। ପାରିବାରିକ ବିଦ୍ୱେଷ ମଧ୍ୟରେ ମଧ୍ୟ ଏତେଟା ସମ୍ପର୍କରେ ତିକ୍ତତା ଆସିବ ନାହିଁ। କୌଣସି ଜାଗା ବାଡ଼ି ସଂକ୍ରାନ୍ତୀୟ ବିବାଦ ଦେଖାଦେବାର ସମ୍ଭାବନା ବେଶୀ ରହିଛି। ଛାତ୍ରଛାତ୍ରୀମାନେ ଆଜି ଦିନରେ ଗୁରୁଜନମାନଙ୍କ ପାଇଁ ଟିକେ ଅସମ୍ମାନ ପ୍ରଦର୍ଶନ କରିପାରନ୍ତି। ମକର ରାଶିର ବ୍ୟକ୍ତିବିଶେଷ ଆଜି ତିନୋଟି ଅପରାଜିତା, କଳା ଅପରାଜିତା ଫୁଲ ନେଇ ଶିବଙ୍କ ମସ୍ତକରେ ଚଢ଼ନ୍ତୁ, ଶୁଭ ହେବ। କୁମ୍ଭ ରାଶି ବ୍ୟକ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏହା ତାଙ୍କ ପାଇଁ ଶୁଭଙ୍କର ହବାର ସମ୍ଭାବନା ରହିଛି। କୁମ୍ଭ ରାଶିର ମହିଳାମାନେ ଆଜି ଦିନରେ ପେଟ ଜନିତ ଯନ୍ତ୍ରଣାରେ କଷ୍ଟ ପାଇପାରନ୍ତି।
କୁମ୍ଭ ରାଶିର ଯୋଉ ଯାତ୍ରା ଯୋଗ ରହିଛି, ଆଜି ମଧ୍ୟ କୁମ୍ଭ ରାଶିର ଯାତ୍ରା ଯୋଗ ଶୁଭ ରହିଛି। କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ, ଅଯଥା ନିଜ ଘରେ ବିରକ୍ତି ସ୍ୱଭାବ ପ୍ରକାଶ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ତିଳ ଏବଂ ବେଲପତ୍ର ନେଇ ଶିବଙ୍କ ମସ୍ତକରେ ଚଢ଼େଇ ପାରନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚିନ୍ତାର ସମସ୍ୟା ହେଉଛି ଆଜି ଦିନ ପାଇଁ ଅର୍ଥଜନିତ ଚିନ୍ତାରେ ଆଜି ଦିନଟି ତାଙ୍କର କଟିବ। ପାରିବାରିକ ମଧ୍ୟରେ ମଧ୍ୟ ଅଯଥା ଖର୍ଚ୍ଚ ସମ୍ଭାବନା ରହିଛି। ପତି ପତ୍ନୀ ମଧ୍ୟରେ ସାମୂହିକ ବୁଝାମଣା ଆଶଙ୍କା ରହିଛି ଏବଂ ଛାତ୍ରଛାତ୍ରୀମାନେ ଆଜି ଦିନରେ କୃତକାର୍ଯ୍ୟ ରହିବେ। ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନରେ ହଳଦୀ ରଙ୍ଗର ରୁମାଲଟିଏ ବ୍ୟବହାର କରନ୍ତୁ, ଶୁଭ ହେବ।